मधुर भाषण, ଗୁଲାବ ରାୟ। ଲେଖକ ହେଉଛନ୍ତି ଗୁଲାବ ରାୟ। गुलाब राय का जन्म सन 1888 में इटावी में हुआ। ଗୁଲାବ ରାୟର ଜନ୍ମ ଗ୍ରହଣ କରିଛନ୍ତି 1888 ଇଟାବୀରେ। अपने माता पिता की धार्मिक और दार्शनिक प्रवृत्ति का आप पर विशेष प्रभाव पड़ा। ତାଙ୍କର ମାତା ପିତା ଧାର୍ମିକ ଥିଲେ ଏବଂ ଦାର୍ଶନିକ ଥିଲେ, ସେଇଥିପାଇଁ ତାଙ୍କର ଉପରେ ବିଶେଷ ପ୍ରଭାବ ପଡ଼ିଛି। କଥାରେ ଅଛି ଯେ ବାପା ମାଆର ଯେଉଁ ବ୍ୟବହାର ଆଉ ଶିଷ୍ଟାଚାର, ଛୁଆମାନଙ୍କ ଉପରେ ସେଇ ଶିଷ୍ଟାଚାର ପ୍ରଭାବ ନିଶ୍ଚୟ ପକାଇଥାଏ। ସେଥିପାଇଁ ବାପା ମାଆର ଯେମିତି ବ୍ୟବହାର, ଆଚାର ବ୍ୟବହାର, ଛୁଆମାନେ ସେଇଭଳିଆ ଗ୍ରହଣ କରନ୍ତି। मधुर भाषण मतलब मीठी बातें। ମଧୁର ଭାଷଣର ଅର୍ଥ ହେଉଛି ମିଠା କଥା। सच में मीठी बातों से, मधुर व्यवहार से, शिष्टाचार और विनय से दूसरे का दिल जीता जा सकता है। ସତରେ ମିଠା କଥାରେ, ମଧୁର ବ୍ୟବହାରରେ ଏବଂ ଶିଷ୍ଟାଚାର ଆଉ ବିନୟ ଭାବରେ ଅନ୍ୟର ମନକୁ ଜିତି ପାରନ୍ତି। मधुर भाषण। भाषा पर मनुष्य का विशेष अधिकार है। किस पर विशेष अधिकार है? भाषा पर विशेष अधिकार है। भाषा के कारण ही मनुष्य उतनी उन्नति कर सका है। ଆଜି ଭାଷାର ଦ୍ୱାରା ହିଁ ମନୁଷ୍ୟ ଏତେ ଉନ୍ନତି କରି କରି ଚାଲି ଆସିଛି। किंतु जानवर हजारों वर्ष से जहाँ के तहाँ बने हुए हैं। କିନ୍ତୁ ପଶୁ ଯେଇଠି ଅଛି ସେଇଠି ଅଛି। किंतु मनुष्य उत्तरोत्तर उन्नति करता चला आया है। କିନ୍ତୁ ମଣିଷ କ'ଣ କରୁଛି? ତା ଉତ୍ତରୋତ୍ତର ଉନ୍ନତି କରିବା ଚାଲି ଆସିଛି। अन्य जानवरों की अपेक्षा मनुष्य भौतिक बल में न्यून होता हुआ भी अपनी बुद्धि और भाषा के सहारे अधिक सबल हो गया है। କିନ୍ତୁ ଅନ୍ୟ ପଶୁ ଅପେକ୍ଷା ମଣିଷ କ'ଣ କରିଛି? ଭୌତିକ ବଳ ନ୍ୟୁନ ଏବଂ ବୁଦ୍ଧି ଓ ଭାଷାର ସାହାଯ୍ୟରେ ଅଧିକ ସବଳ ହୋଇପାରିଛି। उसने पंच महाभूतों को अपने वश में कर लिया है। ମଣିଷ କ'ଣ କରିଛି? ପଞ୍ଚ ମହାଭୂତକୁ ବଶରେ କରିଛି। ପଞ୍ଚ ମହାଭୂତ କ'ଣ କ'ଣ? ମିଟ୍ଟି, ଜଲ, ବାୟୁ, ଅଗ୍ନି, ଆକାଶ। ତ ଏଇ ପାଞ୍ଚ ମହାଭୂତକୁ ସେ ମଣିଷ କ'ଣ କରିଛି? ନିଜର ଆୟତ୍ତରେ ରଖିଛି। यह सब भाषा द्वारा प्राप्त सहकारिता के बल पर ही हो सका है। ଏଇସବୁ କ'ଣ ପାଇଁ ହେଇଛି? ଭାଷା ଦ୍ୱାରା ହିଁ ହେଇଛି। भाषा द्वारा हमारे ज्ञान और अनुभव की रक्षा होती है। ଭାଷା ପାଇଁ ଆମର ଜ୍ଞାନ ଏବଂ ଆମର ଅନୁଭବର ରକ୍ଷା ହୋଇଛି। भाषा द्वारा मनुष्य की सामाजिकता कायम है। ଭାଷା ଦ୍ୱାରା ଆମେ ସମାଜରେ କାୟମ ରହିପାରୁ। କାୟମ ରହିପାରୁ ଅର୍ଥାତ୍ ଯେଉଁ ଆମେ ସମାଜରେ ବସବାସ କରିପାରୁଛୁ। किंतु भाषा का दुरुपयोग ही उसे छिन्न भिन्न भी कर देता है। ଅଗର କିନ୍ତୁ ଭାଷାର ଯଦି ଖରାପ ବ୍ୟବହାର କରିବ, ଖରାପ ଭାଷା କହିବ, ତାହେଲେ କ'ଣ ହେବ? ସେ ଛିନ୍ନ ଭିନ୍ନ ହେଇଯିବ, ସମସ୍ତେ ତାକୁ ଖରାପ ଭାବିବେ। एक मधुर शब्द दो रूठों को मिला देता है। ଗୋଟେ ଭଲ ମିଠା କଥା ଦୁଇ ଜଣ ଝଗଡ଼ା କରିଥିବେ, ରାଗିଥିବେ, ଦୁଇ ଜଣ ମିଶେଇ ଦେବ। किंतु भाषा का दुरुपयोग ही उसे छिन्न भिन्न कर देता है। କିନ୍ତୁ ଯଦି ଭାଷାର ସେ ଦୁରୁପଯୋଗ କରିବ, ଖରାପ ବ୍ୟବହାର କରିବ, ତାହେଲେ ତାକୁ କ'ଣ ହେବ? ସେ ଭାଷା ଛିନ୍ନ ଭିନ୍ନ କରି। एक मधुर शब्द दो रूठों को मिला देता है और एक ही कटु शब्द दो मित्रों के मन में वैमनस्य उत्पन्न कर देता है। ଗୋଟେ ମିଠା କଥା ଦୁଇ ମିତ୍ରତା ଉପରେ ଯଦି ରାଗିଥିବେ, ତାହେଲେ ସେମାନଙ୍କୁ ମିଶେଇ ଦେବ। କିନ୍ତୁ ଯଦି ସେମାନଙ୍କ ଭିତରେ ଗୋଟେ କଟୁ କଥା କେହି କହିବ, ତାହେଲେ ଦୁଇ ଜଣଙ୍କ ମନରେ ବୈମନସ୍ୟ ଏବଂ ବିସ୍ମୟ ଭାବ ଉତ୍ପନ୍ନ କରିଦେବ। अब यह प्रश्न यह होता है कि मधुर या मिष्ट भाषण किसे कहते हैं? मधुर या मिष्ट भाषण किसे कहते हैं? साधारणतः जो वस्तु मन अनुकूल होता है, जिसी से चित्त द्रवित होता है, वही मधुर कहलाती है। जो हमारे मन को अनुकूल या चित्त को द्रवित करता है, वही मधुर कहलाती है। ଯେଟା ଆମର ମନକୁ ଅନୁକୂଳ, ମନ ଅନୁକୂଳ, ମନକୁ ବହୁତ ଖୁସି, ମନରେ ଅନୁକୂଳ ୟାନି ମନକୁ ବୁଝି ନିଏ, ମନକୁ କିଣି ନିଏ, ମନକୁ ଭଲ ଲାଗେ ଏବଂ ଚିତ୍ତକୁ ଦ୍ରବିତ କରିଦିଏ, ତାହାକୁ ସେ ହେଉଛି ମଧୁର। माधुर्य भाषा का ही गुण है। चित्त को पिघलाने वाला जो आनंद होता है, उसे माधुर्य कहते हैं। ମାଧୁର୍ଯ୍ୟ ଭାଷାର ଗୁଣ ଏବଂ ଯେଉଁ ଆମର ଚିତ୍ତ ମନକୁ ଯେଉଁ ପିଘଲେଇ ଦିଏ, ଆନନ୍ଦ ଦିଏ, ସେ ହେଉଛି ମାଧୁର୍ଯ୍ୟ। वचनों का माधुर्य हृदय द्वार के खोलने की कुंजी है। ବଚନର ମାଧୁର୍ଯ୍ୟ ଆମର ଅନ୍ୟର ହୃଦୟକୁ ଛୁଇଁବାର କୁଞ୍ଜି। वचनों का आकर्षण न्यूटन के तत्वाकर्षण और चुंबक की आकर्षण से भी बढ़कर है। ବଚନର, କଥାର ଆକର୍ଷଣ ଏଠି ଉଦାହରଣ ଦେଇଛନ୍ତି। ଯେଉଁ ନ୍ୟୁଟନ ଯେଉଁ ତତ୍ତ୍ୱାକର୍ଷଣ, ଗୁରୁତ୍ୱାକର୍ଷଣ ବଳ ଚୁମ୍ବକ ସହିତ ତୁଳନା କରିଛନ୍ତି, ତାଠାରୁ ବି ଅଧିକ ଆକର୍ଷଣ ହେଉଛି କଥାର ଆକର୍ଷଣ। तभी तो तुलसीदास ने कहा है, कोयल काको देत है, कागा कासो लेत, तुलसी मीठे बचन ते जग अपनो करी लेत। कोयल काको देत है, कोयल किसी को कुछ देता नहीं है। कागा किसी से कुछ लेता नहीं है। कागा कासो लेत, कौआ किसी से कुछ लेता नहीं है। तुलसी मीठे बचन ते जग अपनो करी ले। ସେଇଥିପାଇଁ ତୁଳସୀ ଦାସ କହିଛନ୍ତି ଯେ ମିଠା କଥାରେ କୋଇଲି ସମସ୍ତଙ୍କ ମନ କିଣି ନିଏ, ଆଉ କଉଆ ତାର କର୍କଶ ଶବ୍ଦ ଯୋଗୁଁ ସିଏ କାହାକୁ ଭଲ ଲାଗେନି, ସମସ୍ତେ ତାକୁ ଘୃଣା କରନ୍ତି। ସେଥିପାଇଁ ତୁଳସୀ କହିଛନ୍ତି ଯେ ମିଠା କଥାରେ ଆମେ ଜଗତକୁ ବଶରେ କରିପାରିବା ଏବଂ ସମସ୍ତଙ୍କର ମନ ଜିତିପାରିବା। कोयल काको देत है, कागा कासो लेत, तुलसी मीठे बचन ते जग अपनो करी लेत। କୋଇଲି କାହାକୁ କିଛି ଦିଏ ନାହିଁ, ସେ ଖାଲି ମିଠା ତାର କୁହୁ ଯେଉଁ ଆୱାଜ, ସ୍ୱର, ତାକୁ ସେଇଟା ସମସ୍ତଙ୍କୁ ଭଲ ଲାଗେ। ଆଉ कौआ कासो लेत, कौआ किसी से कुछ लेता नहीं। ସେ କ'ଣ କରେ? ସମସ୍ତଙ୍କ ସହିତ କିଛି କାହାଠୁ ନିଏ ନାହିଁ, ଖାଲି ତା କଣ୍ଠ ସେ କର୍କଶ, ସେଇଥିପାଇଁ ସେ ଜଗତରେ ସମସ୍ତଙ୍କୁ ମନମୋହିତ କରିପାରେ ନାହିଁ। ସେଥିପାଇଁ ତୁଳସୀ ଦାସ କହିଛନ୍ତି ଯେ ମିଠା କଥାରେ ସମସ୍ତଙ୍କୁ ଆମେ ବଶରେ କରିପାରିବା, ତ ମିଠା କଥା କହିବା। बाकी हम पार्ट 2 में पढ़ेंगे। जो हमारे चैनल में नए हैं, ज़रूर सब्सक्राइब करें।